ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ବନ୍ଧୁବାନ୍ଧବ ଘରକୁ ଯିବା, ବଜାର ଘାଟ କରିବାକୁ ଯିବା, ପରିବା କିଣିବାକୁ ଯିବା ବା କିଛି ବଡ଼ ବଡ଼ ସପିଂ ମଲ୍ରୁ ସପିଂ କରିବାକୁ ଯିବା, ଏମିତି ଅନେକ କାର୍ଯ୍ୟରେ ଆମେ ଘରୁ ବାହାରିଥାଏ। ପରିବାର ଏକା ସାଙ୍ଗରେ କେହି କେହି ବାହାରିଥାଏ ବା ସ୍ୱାମୀ ସ୍ତ୍ରୀ ବା ପିଲା ଏଠି ବାହାରିଥାଏ। କିନ୍ତୁ ମନେ ରଖନ୍ତୁ, କୁଆଡ଼େ ବି ଯାଆନ୍ତୁ, କୁଆଡ଼େ ବି ଯାତ୍ରା କରନ୍ତୁ, ଯାତ୍ରା ତ ଅନେକ ପ୍ରକାର, ମାନେ ବନ୍ଧୁବାନ୍ଧବ ଘର ଯିବା, କୁଆଡ଼େ ବି ଯିବା, ଘର ତାଲା ପକେଇକି ସମସ୍ତେ ବାହାରିଲେ ଧର, ଇଏ ଗୋଟେ ଦର୍ଶନ। ଯେତେବେଳେ ଘର ତାଲା ପକେଇକି ବାହାରୁଛନ୍ତି, ପ୍ରଥମତଃ 3 ଜଣ ଏକା ସାଙ୍ଗରେ ବାହାରିବେନି, ଦ୍ୱିତୀୟତଃ 4 5 ହେଲେ ମଧ୍ୟ ଏକା ସାଙ୍ଗରେ ସମସ୍ତେ ଘରୁ ବାହାରିବେନି। ଘରେ କିଛି ଲୋକ ଅଛନ୍ତି, ଆପଣ 2 ଜଣ ବି ଘରୁ ବାହାରୁଛନ୍ତି, ଏକା ସାଙ୍ଗେ ବାହାରିକି ଯିବା ଦରକାର ନାହିଁ, ଜଣଙ୍କ ପରେ ଜଣେ ଯାଆନ୍ତି। 3 ଜଣ ତର ପ୍ରଶ୍ନ ଉଠୁନି। ଆଉ 4 5 ଜଣ ଯଦି ଘରୁ ଏକା ସାଙ୍ଗେ ପରିବାର ବାହାରୁଛନ୍ତି, ତାହେଲେ କିଛି ସମୟ ସେଠି ବ୍ୟବଧାନ ରଖନ୍ତୁ, ଅଳ୍ପ। ଜଣେ ଆଗ ଯାଇ ଗାଡ଼ିରେ ବସିଲେ, ଡ୍ରାଇଭର ଗାଡ଼ି ରଖିଛନ୍ତି, ଆପଣ ଏକା ସାଙ୍ଗେ ଗଲେ ନାଇଁ, ଜଣେ କିଏ ଯାଇ ଗାଡ଼ିରେ ବସିଲେ, ତାପରେ କିଛି ସମୟ ପରେ ଆଉ ଜଣେ 2 ଜଣ କିଏ ଗଲେ, ଆଗ ପଛ ହେଇଗଲେ, ଏମିତି ଯାଇ ଆପଣ ଯାତ୍ରା କରନ୍ତୁ। ତାହେଲେ କ'ଣ ହେବ? ଅନେକ ଗୁଡ଼ିଏ ଅପଶକୁନ ମାନେ କିଛି ଅଘଟଣରୁ ଆପଣ ରକ୍ଷା ପାଇପାରିବେ, ବହୁତ ଗୁଡ଼ିଏ ଅଘଟଣରୁ ଆପଣ ରକ୍ଷା ପାଇପାରିବେ ଏବଂ ଆପଣ ଯୁଆଡ଼େ ଯିବେ ମଧ୍ୟ ସେଥିରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଯଦି ଏକାଠି 3 ଜଣ ବାହାରୁଛନ୍ତି, ତାହେଲେ ତ ଭାରି ଅମଙ୍ଗଳ। 3 ଜଣ କେବେ ଏକାଠି ବାହାରନ୍ତୁ ନାହିଁ, କାହିଁକିନା 3 ଜଣ ବାହାରିବା ଏକାଠି ମାନେ ଯେଉଁଟାକି ଯାହାର ବର୍ଣ୍ଣନା ହିଁ ନାହିଁ। ତାତିନି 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 ତିନି ବଡ଼ ଜଞ୍ଜାଳ, ତିନି ପାଦ ଦେଇ ଭୂଇଁ ଦେଇଣ ବଳି ଗଲା ପାତାଳ, ଏ ତିନିର ବହୁ ଲକ୍ଷଣ। ୟାକୁ ଏଇ ମାନେ ଅନୁଚିନ୍ତା ଅଧ୍ୟାୟ ନୁହେଁ ୟା ପାଇଁ, କିନ୍ତୁ ଖାଲି ଏତିକି ଅନୁଚିନ୍ତା ଅଧ୍ୟାୟରେ ଏ ଅଧମ କହିବାକୁ ଚାହେଁ ଯେ ଆପଣ ଯେତେବେଳେ ଘରୁ ବାହାରିବେ, ଏକତ୍ରିତ ସମସ୍ତେ ନ ବାହାରି କିଛି ତାରତମ୍ୟ ରଖିବା ବା କିଛି ସମୟର ଅବଧି, ଅଳ୍ପ ସମୟ, 2 ମିନିଟ୍, 5 ମିନିଟ୍, 3 ମିନିଟ୍ ଭିତରେ ଆପଣ ଅବଧି, ଏବଂ 3 ଜଣ ଏକାଠି ବାହାରିକି ଘରୁ ଯିବେ ନାହିଁ। ଏତିକି ଯଦି ମାନି ଚଳିବେ, ଆପଣଙ୍କର ଯାତ୍ରା ନିଶ୍ଚୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।